Special partner ICL FinCorp. Associate sponsor Supreme Industries.
Ganesh Institute of Engineering and Technology, Group of Institutions.
ନମସ୍କାର, ମୁଁ ତପନ। ଭୋଟ ଦେଉଛି ଭାରତ। ସାରା ଦେଶରେ ଚାଲିଛି ନିର୍ବାଚନ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। 49ଟି ଆସନ ପାଇଁ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। ଆଉ ଭୋଟ ପାଇଁ ଭୋଟରଙ୍କ ମନରେ ଢେର ଉତ୍ସାହ ରହିଛି। ଲମ୍ବା ଲାଇନରେ ଆସି ଭୋଟ ଦେଇଥିଲେ ମୁମ୍ବାଇବାସୀ। ବିଶେଷ କରି ବଲିଉଡ ସୁପରଷ୍ଟାରଙ୍କ ଭିଡ଼ ଦେଖିବାକୁ ମିଳିଥିଲା ମତଦାନ କେନ୍ଦ୍ରରେ। ବି ଟାଉନର ବଡ଼ ବଡ଼ ସେଲିବ୍ରିଟି ମାନେ ଭୋଟ ଦେଇ ଖୁସି ଜାହିର କରିଛନ୍ତି। ଏପଟେ ଓଡ଼ିଶାରେ ବି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଅଭିଯାନ ଜାରି ରହିଛି। ପ୍ରବଳ ଖରାକୁ ଖାତିର ନ କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ରାତିରେ ବି ଜମୁଛି ବାଇକ୍ ରାଲି ଓ ପ୍ରଚାର। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାରେ ପରିବାର ଲୋକ ବି ସହଯୋଗ କରୁଛନ୍ତି। କିଭଳି ଚାଲିଛି କ୍ୟାମ୍ପେନ୍, କ'ଣ ରହିଛି ପ୍ରସଙ୍ଗ, ଏ ତମାମ ଖବରକୁ ନେଇ ଆସନ୍ତୁ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ମହାମୁକାବିଲା। ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। 5 ବର୍ଷରେ ଥରେ ସୁଯୋଗ ଆସିଥାଏ ଭୋଟ ଜରିଆରେ ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆଉ ଏଥିପାଇଁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ସାମିଲ ହୋଇ ମତାଧିକାର ସାବ୍ୟସ୍ତ କରିଛନ୍ତି ନେତା, ଜନତା ଓ ଅଭିନେତା। ମହାରାଷ୍ଟ୍ରରେ ଭୋଟ ପାଇଁ ବଲିଉଡ କଳାକାରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଢେର ଉତ୍ସାହ। ବି ଟାଉନର ସମସ୍ତ କଳାକାର ଲମ୍ବା ଲାଇନରେ ଆସି ଭୋଟ ଦେଇଥିଲେ। ଅଭିନେତା ଅନୁପମ ଖେର, ହ୍ରିତିକ ରୋଶନ, ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ, ମନୋଜ ବାଜପେୟୀ ଓ ଧର୍ମେନ୍ଦ୍ରଙ୍କ ଭଳି ବରିଷ୍ଠ କଳାକାର ଭୋଟଦାନରେ ସାମିଲ ହୋଇଥିଲେ। ସେଭଳି ଭାବରେ କ୍ରିକେଟର ସଚିନ ତେନ୍ଦୁଲକର ଓ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ମତଦାନ କେନ୍ଦ୍ରରେ।
ଭୋଟ ଦେଲା ଭାରତ, ଭୋଟ ଦେଲେ ସେଲିବ୍ରିଟି। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଲେ ସିନେ ତାରକା। ବୁଥ ଆଗରେ ଲମ୍ବା ଲାଇନ, ସମସ୍ତଙ୍କ ମନରେ ଢେର ଉତ୍ସାହ। ସଭିଏଁ ଭୋଟ ଦେବେ, ନିଜ ମତାଧିକାର ସାବ୍ୟସ୍ତ କରିବେ। ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ସାମିଲ ହେବା ପାଇଁ ପରିବାର ସହ ସଭିଏଁ ଆସିଛନ୍ତି। ବି ଟାଉନର ଆଗଧାଡ଼ିର କଳାକାରଙ୍କଠୁ ଆରମ୍ଭ କରି ଯୁବ ସିନେ ତାରକା ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେବା ପାଇଁ ଉଠି ଆସିଥିଲା ମାୟାନଗରୀ ମୁମ୍ବାଇ। ବରିଷ୍ଠ ଅଭିନେତା ଅନୁପମ ଖେର, ନିଧି ଶାହ, ଅଭିନେତା ହ୍ରିତିକ ରୋଶନ ଭୋଟ ଦେଇଥିଲେ। ସେହିପରି ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ ସାଜିଦ ଖାନ, ନିର୍ଦ୍ଦେଶକ ବୋନି କପୁର ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟ ଦେବା ସମସ୍ତଙ୍କର ଅଧିକାର, ଦେଶର ବିକାଶ ପାଇଁ ସମସ୍ତେ ଭୋଟ ଦେବା ଜରୁରୀ ବୋଲି କହିଛନ୍ତି ଅଭିନେତା ଓ ଅଭିନେତ୍ରୀ।
Study the candidates before you vote. Know what you're voting for.
सभी हिंदुस्तानियों को अपील करना चाहूंगा कि ज्यादा से ज्यादा परसेंटेज में लोग आए बाहर, सभी हर एक इंसान बाहर आए और अपना वोट कास्ट करे ये और हमारे इस विशाल लोकतंत्र का हिस्सा बने, इसका प्रोसेस बने। ये बहुत ही इम्पोर्टेंट, ये सिर्फ मतलब हमारी जिम्मेदारी भी है कि हम आए और वोट करें। तो I appeal to everyone to please come out and vote today and don't waste your vote, everyone.
ସକାଳ ହେବା କ୍ଷଣି ଭୋଟରଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିଲା। ବରିଷ୍ଠ ଅଭିନେତା ସଲିମ ଖାନ ନିଜ ଧର୍ମପତ୍ନୀଙ୍କ ସହ ଆସି ଭୋଟ ଦେଇଥିଲେ। ଅଭିନେତା ରଣବୀର ସିଂ ପତ୍ନୀ ଦୀପିକା ପାଦୁକୋନଙ୍କ ସହ ଆସି ମତଦାନ କରିଥିଲେ। ସେହିପରି ଅଭିନେତ୍ରୀ ବିଦ୍ୟା ବାଲନ ମଧ୍ୟ ଭୋଟ ଦେଇଥିଲେ। ଅଭିନେତ୍ରୀ ତଥା ବିଜେପି ନେତ୍ରୀ ହେମା ମାଳିନୀ ଝିଅ ଇଶା ଦେଓଲଙ୍କ ସହ ଆସି ଭୋଟଦାନ କରିଥିଲେ। ଅଭିନେତା ଅନିଲ କପୁର ଭୋଟ ଦେବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରୁଥିଲେ। ସଭିଏଁ ଭୋଟ ଦେବା ଜରୁରୀ, ଏହା ସମସ୍ତଙ୍କ ଅଧିକାର ବୋଲି ଅନିଲ କହିଥିଲେ। ଅଭିନେତା ସୁରେଶ ଓବରୟ ମଧ୍ୟ ଭୋଟ ଦେବା ସହ ଖୁସି ଜାହିର କରିଥିଲେ।
अरे, बहुत ही
खुशी का दिन है आज और हम सब नागरिकों को, हिंदुस्तान के नागरिकों को जाना चाहिए और वोट करना चाहिए और इसलिए मैं वोट करने आया हूं।
यही कहूंगी सबसे कि ज़रूर हमारा हक है, बाहर आइए, वोट कीजिए, क्योंकि अगर आप वोट नहीं करते हो और बाद में कहते हो कि सही नहीं हुआ या सही हुआ, तो ये आप पर है। एक एक वोट मायने रखता है और आपका हक है, तो ज़रूर आज का दिन निकल के आके वोट कीजिए।
ଡହଡହ ଖରାରେ ଭୋଟ ଦେବା ପାଇଁ ଆସିଥିଲେ ବଲିଉଡ କଳାକାର। ଲାଗୁଥିଲା ଯେପରି କେହି ବି କଳାକାର ନିଜକୁ ଭୋଟଦାନରୁ ବିରତ ରଖିବା ପାଇଁ ଚାହୁଁନାହାନ୍ତି। ଏମାନଙ୍କ ବ୍ୟତୀତ ଅଭିନେତା ଇମ୍ରାନ ହାସମି, ମନୋଜ ବାଜପେୟୀ, ଗୋବିନ୍ଦା ଭୋଟ ଦେଇଥିଲେ। ସେହିପରି ବରିଷ୍ଠ କଳାକାର ଧର୍ମେନ୍ଦ୍ର, ଅଭିନେତା ରଣଦୀପ ହୁଡ୍ଡା, ସୁନୀଲ ସେଟ୍ଟୀ ଓ ଗୀତିକାର କୈଳାସ ଖେର ଭୋଟ ଦେବା ସହ ସମସ୍ତଙ୍କୁ ଉତ୍ସାହିତ କରାଇଥିଲେ। ଅଭିନେତା ପରେଶ ରାୱଲ, ଅଭିନେତା ରାହୁଲ ବୋଷ ଭୋଟ ଦେଇଥିଲେ। ଅଭିନେତା ଅକ୍ଷୟ କୁମାର ଭୋଟ ଦେବା ସହ ଅନ୍ୟମାନେ ଭୋଟ ଦେବା ଜରୁରୀ ବୋଲି କହିଥିଲେ। ପରିବାର ଲୋକଙ୍କ ସହ ଆସି ଭୋଟ ଦେଇଥିଲେ ଆମିର ଖାନ। ସାଥିରେ ଥିଲେ ଇରା ଖାନ ଓ ଜୁନିଦ ଖାନ। ସେହିପରି ଅଭିନେତା ଶାହିଦ କାପୁର, ଅଭିନେତ୍ରୀ ଜାହ୍ନବୀ କପୁର ଏବଂ ଅଭିନେତା ରାଜକୁମାର ରାଓ ମଧ୍ୟ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଥିଲେ।
है ये चुनाव का उत्सव और सबको अपने मतदान का प्रयोग करना चाहिए, क्योंकि ये मौका जो है 5 साल के बाद मिलेगा। अगर आपने मतदान नहीं किया तो शिकायत करने का अधिकार नहीं रहेगा।
मैं यही कहना चाहूँगा, मैं चाहता हूँ कि मेरा भारत जो है वो विकसित रहे, वो मजबूत रहे एंड बस उसी को दिमाग में रखते हुए मैंने वोट किया और उसी हिसाब से पूरा भारत वोट करे जो उनके दिमाग में सही लगे।
मुंबई सर्वांना बाहर येऊन सबको बाहर आके वोट करना बहुत जरूरी है। मुंबई ने कभी 50% 60% से ऊपर वोट किया नहीं है, तो I think कहीं ना कहीं हमको वो जिम्मेदारी पूरी निभानी चाहिए और हमें ये नहीं मांगना चाहिए कि सरकार हमारे लिए क्या करने वाला है। अपनी रिस्पॉन्सिबिलिटी अगर हम एनकैश करेंगे और एक्सरसाइज करेंगे तो बहुत फर्क पड़ेगा। प्रोग्रेस ऑफ कोर्स, देश में जो प्रोग्रेस हो रहा है और आशा करता हूं कि वैसे ही होता रहे।
କେବଳ ସିନେ ତାରକା ନୁହନ୍ତି, କ୍ରିକେଟରମାନେ ମଧ୍ୟ ବେଶ ଉତ୍ସାହର ସହ ଆସି ଭୋଟ ଦେଇଥିଲେ। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ପୁଅ ଅର୍ଜୁନ ସହ ଆସି ଭୋଟ ଦେଇଥିଲେ। ସେହିପରି କ୍ରିକେଟର ଆଜିଙ୍କ୍ୟ ରାହାଣେ ପତ୍ନୀଙ୍କ ସହ ଆସି ମତାଧିକାର ସାବ୍ୟସ୍ତ କରିଥିଲେ।
So I am the national icon of ECI. So I was involved in quite a few initiatives in raising awareness and the importance of casting your vote. Today, as a proud Indian, I am able to do that. I'm really, really happy. यही कहना चाहूँगा कि नॉर्मली प्रॉब्लम्स दो वजह से होते हैं। एक is you act without thinking और you just keep thinking और एक्ट नहीं करते। मैं आज सभी को यही दरख्वास्त करता हूं कि प्लीज आइए और अपना वोट कास्ट कीजिए। ये अपने देश के भविष्य के लिए बहुत इंपॉर्टेंट है।
ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପରିବାର ସହ ଆସି ଭୋଟ ଦେଇଥିଲେ। ଆରବିଆଇ ଡେପୁଟି ଗଭର୍ଣ୍ଣର ମାଇକେଲ ପାତ୍ର ମଧ୍ୟ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଥିଲେ। ସମସ୍ତଙ୍କ ମନରେ ଭୋଟଦାନକୁ ନେଇ ଥିଲା ଢେର ଉତ୍ସାହ। ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ ଦେଖିବାକୁ ମିଳିଥିଲା ସେଲିବ୍ରିଟିଙ୍କ ଭିଡ଼। ନିର୍ବାଚନରେ ସମସ୍ତେ ସାମିଲ ହୋଇ ଅନ୍ୟକୁ ଭୋଟ ଦେବା ପାଇଁ ଉତ୍ସାହିତ କରିଥିଲେ। Bureau report, news 18 Odia.
ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ଭୋଟିଂ ସରିଛି। ଇଭିଏମ୍ରେ ସିଲ୍ ହୋଇଛି 695 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ଆଉ ଏମାନଙ୍କ ମଧ୍ୟରେ ଥିଲେ ଅନେକ ବଡ଼ ବଡ଼ ଚେହେରା। ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ରାଜନାଥ ସିଂ, ପୀୟୁଷ ଗୋଏଲଙ୍କ ଭଳି ବରିଷ୍ଠ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଲମ୍ବା ଲାଇନ୍ରେ ଆସି ଭୋଟ ଦେଇଥିଲେ ଭୋଟର। ବିଶେଷ କରି ଯୁବ ଓ ମହିଳାଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଥିଲା।
ଇଭିଏମ୍ରେ ସିଲ୍ ହେଲା ଆଉ 49 ଲୋକସଭା ଆସନର ଭାଗ୍ୟ, ଆଉ 695 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ସୋମବାର 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ହୋଇଛି ଭୋଟିଂ। ପଞ୍ଚମ ପର୍ଯ୍ୟାୟରେ ମହାରାଷ୍ଟ୍ରର ବାକି ଥିବା 13 ଆସନ ପାଇଁ ହୋଇଛି ମତଦାନ। ଏହି ପର୍ଯ୍ୟାୟ ସହିତ ମହାରାଷ୍ଟ୍ରରେ ନିର୍ବାଚନ ଶେଷ ହୋଇଛି। ମହାରାଷ୍ଟ୍ରର ଧୁଲେ, ଦିନ୍ଦୋରି, ନାସିକ, ପାଲଘର, ଭିୱାଣ୍ଡି, କଲ୍ୟାଣ, ଥାନେ, Mumbai North, Mumbai North West, Mumbai North East, Mumbai North Central, Mumbai South Central ଏବଂ ମୁମ୍ବାଇ ସାଉଥରେ ହୋଇଛି ମତଦାନ। ମୁମ୍ବାଇ ନର୍ଥରୁ ବିଜେପି ଟିକେଟରେ ଲଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ।
इस लोकशाही में मतदान का अधिकार जो है, बहुत ही पवित्र और मूल्यवान अधिकार है। आप एक एक वोट देश का विकास करेगा, एक वोट देश की प्रगति करेगा, एक वोट देश को महासत्ता की ओर ले जाएगा, एक वोट आत्मनिर्भर करेगा, एक वोट जनता को आत्मसम्मान देगा, महिलाओं को आत्मसम्मान देगा।
ପଞ୍ଚମ ପର୍ଯ୍ୟାୟରେ ଉତ୍ତରପ୍ରଦେଶର 14 ଲୋକସଭା ଆସନ ପାଇଁ ମତ ନିଆଯାଇଛି। ସେଗୁଡ଼ିକ ହେଲା ମୋହନଲାଲଗଞ୍ଜ, ଲକ୍ଷ୍ନୌ, ରାୟବରେଲି, ଆମେଠି, ଜଲାଉନ, ଝାନ୍ସୀ, ହମୀରପୁର, ବଣ୍ଡା, ଫତେପୁର, କୌଶାମ୍ବୀ, ବାରାବାଙ୍କି, ଫୈଜାବାଦ, କୈସରଗଞ୍ଜ ଏବଂ ଗୋଣ୍ଡା। ଏହି ପର୍ଯ୍ୟାୟରେ ହେଉଥିବା ଆସନ ମଧ୍ୟରୁ ରାୟବରେଲି ଏବଂ ଆମେଠି ଉପରେ ରହିଛି ସାରା ଦେଶର ନଜର। ଆମେଠିରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ଛିଡ଼ା ହୋଇଛନ୍ତି କଂଗ୍ରେସର କିଶୋରୀ ଲାଲ ଶର୍ମା। ସେଭଳି ରାୟବରେଲିରେ କଂଗ୍ରେସର ରାହୁଲ ଗାନ୍ଧୀ ଏବଂ ବିଜେପିର ଦିନେଶ ପ୍ରତାପ ସିଂଙ୍କ ମଧ୍ୟରେ ହୋଇଛି କଡ଼ା ଟକ୍କର। ମହିଳା କୁସ୍ତି ଯୋଦ୍ଧାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ ଛନ୍ଦି ହୋଇଥିବା ବ୍ରିଜଭୂଷଣ ସିଂଙ୍କୁ ବିଜେପି ଏଥର ଟିକେଟ୍ ଦେଇନଥିବା ବେଳେ କୈସରଗଞ୍ଜରୁ ଲଢୁଛନ୍ତି ତାଙ୍କର ପୁଅ କରଣ ଭୂଷଣ ସିଂ।
भारत और भारत के भविष्य के प्रति ये हमारी जिम्मेदारी है, इसका निर्वहन करें। मैं पुनः कहती हूं, ये मेरा सौभाग्य है कि आज गौरीगंज में विकसित भारत के संकल्प के साथ गरीब कल्याण एवं महिला शक्ति को समर्पित एक नेता को, एक राष्ट्र सेवक को मैंने अपना मत दिया।
ପଞ୍ଚମ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ବଙ୍ଗାଓ, ହାୱଡ଼ା, ବାରାକପୁର, ଉଲବେରିଆ, ଶ୍ରୀରାମପୁର, ହୁଗଲି ଏବଂ ଆରାମବାଗରେ ହୋଇଛି ନିର୍ବାଚନ। ସେଭଳି ବିହାରର ସୀତାମାଢ଼ି, ମଧୁବନୀ, ମୁଜାଫରପୁର, ସରନ ଏବଂ ହାଜିପୁରରେ ମଧ୍ୟ ଭୋଟିଂ ଶେଷ ହୋଇଛି। ସରନ ଆସନରେ ବିଜେପିର ରାଜୀବ ପ୍ରତାପ ରୁଡି ଏବଂ ଆରଜେଡିର ରୋହିଣୀ ଯାଦବଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। ସେଭଳି ହାଜିପୁରରେ ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ଚିରାଗ ପାସୱାନଙ୍କ ସହିତ ଆରଜେଡିର ଶିବଚନ୍ଦ୍ର ରାମଙ୍କର ହୋଇଛି କଡ଼ା ଲଢ଼େଇ। ଜାମ୍ମୁ କାଶ୍ମୀରର ବାରାମୁଲ୍ଲା ଏବଂ ଲଦାଖର ଏକମାତ୍ର ଲୋକସଭା ଆସନରେ ସରିଛି ମତଦାନ। ବାରାମୁଲ୍ଲାରୁ ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ନିର୍ବାଚନ ଲଢ଼ିଛନ୍ତି। ଲଦାଖର ବର୍ତ୍ତମାନର ସାଂସଦ ଜେମିଆଙ୍ଗ ସେରିଂ ନାମଗ୍ୟାଲଙ୍କୁ ବିଜେପି ଟିକେଟ୍ ଦେଇନଥିବା ବେଳେ ଏହି ଆସନ କଂଗ୍ରେସ ହାତେଇବ ବୋଲି ଅନେକ ଆଶା ରଖିଛି। ଲଦାଖକୁ ନିର୍ବାଚନ ପ୍ରଚାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଆଦୌ ଯାଇନାହାନ୍ତି। ଆସନ୍ତା 25 ତାରିଖରେ ଷଷ୍ଠ ଏବଂ ଜୁଲାଇ 1ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ହେବ। ଆଉ 4 ତାରିଖ ଗଣତି ପରେ ସ୍ପଷ୍ଟ ହେବ କିଏ ଗଢ଼ିବ କେନ୍ଦ୍ରରେ ସରକାର। Bureau report, news 18 Odia.
ଦେଖିଲେ ତ କିଭଳି ଥିଲା ସେଲିବ୍ରିଟିଙ୍କର ଉତ୍ସାହ। ସଭିଏଁ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ସାମିଲ ହୋଇ ଭୋଟ ଦେବା ସହିତ ଖୁସି ଜାହିର କରିଛନ୍ତି। ଆଉ ଏପଟେ ଆମ ରାଜ୍ୟ ଓଡ଼ିଶାରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ଦୁଇଟି ପର୍ଯ୍ୟାୟ ପାଇଁ କିଭଳି ଚାଲିଛି ପ୍ରଚାର, କ'ଣ ରହିଛି ନେତାଙ୍କର ଷ୍ଟ୍ରାଟେଜି ଓ କିଭଳି ଚାଲିଛି ପ୍ରଚାର, ଦେଖିବା ବ୍ରେକ୍ ପରେ।
ଶେଷରେ ସେ ବିଜେଡିରୁ ଇସ୍ତଫା ଦେଇ ପଦ୍ମ ଧରିଛନ୍ତି। ଆସୁଛି କି ବଡ଼ ବାତ୍ୟା? ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେତେକ ମଡେଲ କହୁଛି ଲଘୁଚାପ ଅଧିକ ଘନୀଭୂତ ହୋଇ 26 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଆନ୍ଧ୍ର ଓ ପୁରୀ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। କିନ୍ତୁ ଭାରତୀୟ ପାଣିପାଗ ବିଭାଗ କହୁଛି ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ଚିତ୍ର। ବାତ୍ୟାକୁ ନେଇ ଅଯଥାରେ ଭୟଭୀତ ନ ହେବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ପ୍ରଥମ ପର୍ଯ୍ୟାୟରେ 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ମତଦାନ। ଏହି ପର୍ଯ୍ୟାୟରେ ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ରାଜନାଥ ସିଂ, ପୀୟୁଷ ଗୋଏଲ, ରୋହିଣୀ ଆଚାର୍ଯ୍ୟ ଓ ଚିରାଗ ପାସୱାନଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 14, ମହାରାଷ୍ଟ୍ରର 13, ପଶ୍ଚିମବଙ୍ଗର 7, ବିହାରର 5, ଓଡ଼ିଶାର 5, ଝାଡ଼ଖଣ୍ଡର 3 ଏବଂ ଜାମ୍ମୁ କାଶ୍ମୀର ଓ ଲଦାଖର ଗୋଟିଏ ଲେଖାଏଁ ଆସନରେ ଭୋଟ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 49 ଲୋକସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି 695 ଜଣ ପ୍ରାର୍ଥୀ। ଓଡ଼ିଶାରେ 5 ଲୋକସଭା ଆସନ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଆସ୍କା, କନ୍ଧମାଳ ଏବଂ ଏସବୁ ଆସନ ଅଧୀନରେ ଥିବା ମୋଟ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ। ମୋଟ 9162 ବୁଥରେ ହେଉଛି ମତଦାନ। ମତଦାନ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମୋଟ 33,000 ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ମାଓ ଅଧ୍ୟୁଷିତ ଅଞ୍ଚଳରେ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି।
556ଟି ବୁଥ୍ ମାଓପ୍ରବଣ ଅଞ୍ଚଳରେ ରହିଥିବାରୁ ଏଥିପାଇଁ ଅଧିକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 11 ଜିଲ୍ଲାରେ 655ଟି ମୋବାଇଲ ପାଟ୍ରୋଲିଂ ପାର୍ଟି କାମ କରୁଛି। କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ପ୍ରଥମେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ସିଲିସୁଆଁଠାରେ ଆୟୋଜିତ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଏସ୍କେୱାଇ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, କାଳିଆ, ଛାତ୍ରଛାତ୍ରୀଙ୍କ ବୃତ୍ତି ଯୋଜନା ସମ୍ପର୍କରେ ଫିଡ୍ବ୍ୟାକ୍ ନେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ନବୀନ କହିଥିଲେ, ଜୁଲାଇରୁ ଆଉ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳ ମିଛ କହି ଲୋକଙ୍କୁ ଭୁଆଁ ବୁଲାଉଥିବା ସେ ଅଭିଯୋଗ କରିଥିଲେ। କେନ୍ଦୁଝର ପରେ ଭଦ୍ରକରେ କରିଥିଲେ ପ୍ରଚାର। ରେଢ଼ାଖୋଲରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଚାର। କଂଗ୍ରେସ ଓ ବିଜେଡିକୁ ଜୋରଦାର ଆଟାକ୍ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କହିଛନ୍ତି, ଓଡ଼ିଶାରେ 50 ବର୍ଷ କଂଗ୍ରେସ ଶାସନ କରିଛି, ଆଉ 25 ବର୍ଷ ହେଲା କ୍ଷମତାରେ ରହିଛି ବିଜେଡି। ହେଲେ ଓଡ଼ିଶା ଯେଭଳି ବିକାଶ କରିବା କଥା ସେଭଳି କରିନାହିଁ। ରତ୍ନଭଣ୍ଡାର କଥା ଉଠାଇ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ ରାଜନାଥ। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରାଯିବ। ପ୍ରଚାର ବେଳେ ବିଜେପିର ସମ୍ବଲ
ବ୍ରେକ୍ ପରେ ସ୍ୱାଗତ। ହାତରେ କମ୍ ସମୟ, ଏଥିପାଇଁ କି ଖରା କି ରାତି, ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଖୋର୍ଦ୍ଧା ବିଧାନସଭା ହାତେଇବା ପାଇଁ ଜୋର ଲଗାଇ ଦେଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କର ପତ୍ନୀ ସ୍ୱାଗତିକା ପ୍ରଚାରର ମଙ୍ଗ ଧରିବା ସହ ଘରକୁ ଘର ବୁଲି ସ୍ୱାମୀଙ୍କର ବିଜୟ ପାଇଁ ଅପିଲ କରୁଛନ୍ତି। ଏପଟେ ଜଟଣୀ ରାଜନୀତି ମଧ୍ୟ ଖୁବ୍ ସରଗରମ। 2019ରେ କଂଗ୍ରେସ ହାତରେ ଥିବା ଜଟଣୀ 2024ରେ କାହାକୁ ଭରସା କରିବ ତାହା ଉପରେ ରହିଛି ସଭିଙ୍କର ନଜର। ଆଉ ଏହାରି ମଧ୍ୟରେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ବାଇକ୍ ରାଲି ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଭୋଟ ବି ମାଗୁଛନ୍ତି। ଭୁବନେଶ୍ୱର ଉପକଣ୍ଠରେ କିଭଳି ଚାଲିଛି ପ୍ରଚାର, କିଭଳି ରହିଛି ପ୍ରଚାର ରଣନୀତି, ଆସନ୍ତୁ ନଜର ପକାଇବା।
କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ, ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି ସ୍ତ୍ରୀ। ଏ ଚିତ୍ର ହେଉଛି ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧାର। ଖୋର୍ଦ୍ଧା ବିଧାନସଭା କ୍ଷେତ୍ରରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଜେଡି ନେତା ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବଙ୍କ ପୁରୁଣା ଗଡ଼ ହୋଇଥିବା ବେଳେ ଏଥର ବିଜେପିରୁ ସେ ଟିକେଟ୍ ପାଇଛନ୍ତି। ଆଉ କିଭଳି ପ୍ରଶାନ୍ତ ବିଜୟର ମୁକୁଟ ପିନ୍ଧିବେ ସେ ନେଇ ଜୋର ଲଗାଇଛନ୍ତି ପ୍ରଶାନ୍ତଙ୍କର ପତ୍ନୀ ସ୍ୱାଗତିକା। ଖୋର୍ଦ୍ଧା ପୌର ପରିଷଦ ଗୁରୁଜଙ୍ଗର ସମସ୍ତ ଅଞ୍ଚଳରେ ଘରେ ଘରେ ବୁଲି ଭୋଟ ଭିକ୍ଷା କରିଛନ୍ତି ସ୍ୱାଗତିକା। ଗୁରୁଜଙ୍ଗ ବାବା ଧବଳେଶ୍ୱରଙ୍କ ପୀଠରୁ ବିଶାଳ ପଦଯାତ୍ରା କରି ପ୍ରଚାର କରିଛନ୍ତି। ଏହି ଅବସରରେ ବରିଷ୍ଠ ବିଜେପି ନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ସହିତ ଉପସ୍ଥିତ ଥିଲେ ଶତାଧିକ ମହିଳା। ଏଥର ଖୋର୍ଦ୍ଧାରେ ପଦ୍ମଫୁଲ ଫୁଟିବ ବୋଲି କହିଛନ୍ତି ସ୍ୱାଗତିକା ଜଗଦେବ। ଖରାକୁ ଖାତିର ନ କରି ସ୍ୱାମୀଙ୍କ ପାଇଁ ଭୋଟ ମାଗିବା ସହିତ ବିଜେପି କର୍ମୀଙ୍କୁ ଉତ୍ସାହ ଦେଇଛନ୍ତି ସ୍ୱାଗତିକା।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଆପଣଙ୍କ ପ୍ରାର୍ଥୀ ହୋଇଛନ୍ତି। ଆପଣ 25 ତାରିଖ ଦିନ ସମସ୍ତେ ଯାଇ ଦୁଇଟି ପଦ୍ମ ଫୁଲରେ ମତଦାନ ଦେଇ ଆପଣଙ୍କ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରାନ୍ତୁ।
ସ୍ୱାମୀଙ୍କ ପାଇଁ ବାହାରିଛନ୍ତି ଟାଣ ଖରାରେ, କେମିତି ସମର୍ଥନ?
ଲୋକଙ୍କ ଉତ୍ସାହିତ ଦେଖିକି ଖରା କିଛି ଜଣା ପଡୁନି ଆଜ୍ଞା, ଖରା କିଛି ବାଧୁନି। ଆଉ ଲୋକଙ୍କ ସମର୍ଥନ ପାଇଁ ଆଉ ନିଜକୁ ନିଜ କେମିତି ଯାଉଛୁ ଆମେ ଜାଣିପାରୁନୁ।
ଅତୀତରେ ମୋତେ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ମୋତେ ଭୋଟ ଦାନ କରିଥିଲେ ବିଜେପିକୁ। ବିଜେପିର ବହୁତ ସମର୍ଥନ ଅଛି ଖୋର୍ଦ୍ଧାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୋର୍ଦ୍ଧାରେ ବିଜେପି ସରକାର ଜିତିବ। ପ୍ରଶାନ୍ତ ଜଗଦେବ ତଥା ଆମର ବିଧାୟକ ପ୍ରାର୍ଥୀ ତଥା ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ବହୁ ଭୋଟରେ ନିଶ୍ଚିତ ଭାବରେ ଜିତିବେ।
ସେପଟେ ଜଟଣୀ ମଇଦାନ ଚଳଚଞ୍ଚଳ। ଜଟଣୀରେ ବିଜେଡି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ବାଇକ୍ ରାଲି କରି ଗାଁ ଗାଁରେ ଚଳାଇଛନ୍ତି ପ୍ରଚାର। ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। 2019ରେ ଜଟଣୀରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ସେହି ଧାରା ଜାରି ରହିବା ସହିତ ବେକାରୀ ସମସ୍ୟା, ଚାଷ ଜମିକୁ ପାଣି ଦେବା ଭଳି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ ସନ୍ତୋଷ ଜେନା। ଜଟଣୀ ଛତାବରରେ ବାଇକ୍ ରାଲି ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି ସନ୍ତୋଷ। ସେହିପରି ଶାସକ ଦଳର ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ବିରାଟ ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରିଛନ୍ତି। ଜଟଣୀ ପୌର ପରିଷଦ ଓ ପଦନପୁର ପଞ୍ଚାୟତରେ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ବିଧାୟକ ପ୍ରାର୍ଥୀ ଏଥର ବିଜୟକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଚାର ବେଳେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଲୋକେ ନବୀନଙ୍କୁ ଭଲ ପାଉଥିବା ସେ କହିଛନ୍ତି। ଉଭୟ କଂଗ୍ରେସ ଓ ବିଜେଡି ଜିତିବା ନେଇ ଜୋର ଲଗାଇଛନ୍ତି।
ଯାହା ସଂଖ୍ୟା ଭାବିବୁ, ତାଠୁ ବହୁ ଅଧିକା ସଂଖ୍ୟାରେ ଜନସମର୍ଥନ ମିଳୁଛି ଏବଂ ଆଜି ଆମେ ତିନୋଟି ପଞ୍ଚାୟତ ଆମେ ଜଷ୍ଟ ମାରାଥନ ପ୍ରଚାର ଆରମ୍ଭ କରିଛୁ। ଏହି ପ୍ରଚାର ଜନସମୁଦ୍ରରେ ପରିଣତ ହେଉଛି। ଭାବୁଛି ଯେ ଆଗାମୀ ଦିନରେ ଯେଉଁ ଜନସଂଖ୍ୟା ବା ଯେଉଁ ଜିତିବାର ହାର ରହିଛି, ତାହା ସର୍ବାଧିକ ହାର ହେବ ବୋଲି ମୁଁ ଆଶା କରୁଛି।
କିନ୍ତୁ ଜନସାଧାରଣଙ୍କ ଯାହା ଆମ ପାଖରେ ରହିଛି ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯେତିକି ରହିଛି ଓଡ଼ିଶା ରାଜ୍ୟବାସୀଙ୍କ ପାଖରେ, ଜଟଣୀବାସୀଙ୍କ ପାଖରେ, ମୁଁ ତ ଭାବୁଛି ଲଢ଼େଇ ଏକତରଫା ହେବ। ଲଢ଼େଇ ହେବ, ଯେହେତୁ କ୍ୟାଣ୍ଡିଡେଟ୍ ମାନେ ମଇଦାନରେ ଅଛନ୍ତି, ଏକତରଫା ଲଢ଼େଇ ନିଶ୍ଚିତ ଭାବରେ ହେବ। ମୁଁ ସବୁବେଳେ କହିଛି, 2-3 ନମ୍ବର ପାଇଁ ପ୍ରତିଦ୍ୱନ୍ଦିତା ହେବ, ପ୍ରତିଯୋଗିତା ହେବ 2-3 ନମ୍ବର ପାଇଁ। ଆମ ପାଖରେ କେହି ନାହାନ୍ତି, ଯାହା ହେବ ସେମାନେ ଦୁଇ ଜଣ ତା ଭିତରେ ଲଢ଼େଇରେ ରହିବେ।
ଦେଖନ୍ତୁ, ଆଜି ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମର ରୋଡ଼ ଶୋ ଥିଲା। ବିଭିନ୍ନ ପଞ୍ଚାୟତରେ ଆମେ ବୁଲିଲୁ। ଆଜି ବହୁତ ସମାଗମ ହେଇଥିଲା, ବହୁତ ଯୁବକମାନେ ଉତ୍ସାହିତ ହେଇକି ଆସିଥିଲେ ଆମ ସାଙ୍ଗରେ। ତାପରେ ତ ପ୍ରତ୍ୟେକ ଗାଁ ଗହଳିରେ ମା ଭଉଣୀମାନେ ଉତ୍ସାହିତ କଲେ, ଚନ୍ଦନ ଟୀକା ଦେଲେ, ଫୁଲ ଦେଲେ, ସମସ୍ତେ ଖୁସି ଅଛନ୍ତି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ, ଆମର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକ ଭଲ ଲିଡ୍ କରିବେ ଏବଂ ବହୁତ ଆଗକୁ ଯିବେ।
ଆସନ୍ତା 25 ତାରିଖରେ ଖୋର୍ଦ୍ଧା ଓ ଜଟଣୀ ବିଧାନସଭା ପାଇଁ ଭୋଟ ପଡ଼ିବ। ଜଟଣୀ ପୂର୍ବଥର ପରି କଂଗ୍ରେସ ଖାତାରେ ଥିବାବେଳେ ଖୋର୍ଦ୍ଧା ଦଖଲ କରିଥିଲା ବିଜେଡି। ଏଥର କାହାକୁ ଭରସା କରୁଛନ୍ତି ଭୋଟର, ତା ଉପରେ ନଜର। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଥିଲେ ରାଜନାଥ ସିଂ। ପୁଣି ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା 26ରୁ 28 ତାରିଖ ମଧ୍ୟରେ ଓଡ଼ିଶା ଆସିବେ ରାହୁଲ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱର, ଭଦ୍ରକର ବିଭିନ୍ନ ସ୍ଥାନରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସର କେନ୍ଦ୍ରୀୟ ନେତା ସଂସଦୀୟ କ୍ଷେତ୍ରରେ ଉଭୟ ନେତା ଦୁଇଟି ଲେଖାଏଁ ସଭା କରିବାର କାର୍ଯ୍ୟକ୍ରମ ରହିଛି। ତାରିଖ ସ୍ଥିର ହୋଇନଥିଲେ ବି ଆଗାମୀ ଦିନରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପୋଲିସର ଛାନଭିନ୍। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ସ୍ୱାତୀ ମାଲିୱାଲଙ୍କ ଅଭିଯୋଗ ଆଧାରରେ ସିସିଟିଭି ଡିଭିଆର୍ ଜବତ କରିଛି ପୋଲିସ। 40 ମିନିଟ୍ ଧରି ସିଏମ୍ ଆବାସରେ ଛାନଭିନ୍ କରିଥିଲା ପୋଲିସ। ତେବେ ଘଟଣାର ସମୟର ସିସିଟିଭି ଫୁଟେଜ୍ ମିଳୁନଥିବା ଜଣାପଡ଼ିଛି। ଏଥିପାଇଁ ପୋଲିସ ସିସିଟିଭି ଡିଭିଆର୍ ଜବତ କରିଛି। ଆଗକୁ ଏହାର ଫରେନ୍ସିକ୍ ଯାଞ୍ଚ କରାଯିବ। ସେପଟେ ଗିରଫ ହୋଇଥିବା ବିଭବ କୁମାର ଯାଞ୍ଚରେ ସହଯୋଗ କରୁନଥିବା ପୋଲିସ କହିଛି। କେଉଁ ପରିସ୍ଥିତିରେ ସିସିଟିଭି ଫୁଟେଜ୍ ଗାୟବ ହେଲା ଓ ବିଭବଙ୍କ ମୋବାଇଲ ଫର୍ମାଟ୍ ହେଲା, ଏହା ପଛର କାରଣ କ'ଣ, ତାହା ଜାଣିବା ପାଇଁ ପ୍ରୟାସ କରୁଛି ପୋଲିସ। ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ସମୀର ଦାସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ନିମାପଡ଼ାରୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ତିନିଥରର ବିଧାୟକ। ଶକ୍ତି ପ୍ରଦର୍ଶନ କରି ଟିକେଟ୍ ପାଇଁ ଦଳୀୟ ନେତୃତ୍ୱଙ୍କ ଉପରେ ଚାପ ପକାଇ ଆସୁଥିଲେ, ମାତ୍ର ଏହା କାମ କରିନଥିଲା। ଆଉ ଶେଷରେ ସେ ବିଜେଡିରୁ ଇସ୍ତଫା ଦେଇ ପଦ୍ମ ଧରିଛନ୍ତି। ଆସୁଛି କି ବଡ଼ ବାତ୍ୟା? ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେତେକ ମଡେଲ କହୁଛି ଲଘୁଚାପ ଅଧିକ ଘନୀଭୂତ ହୋଇ 26 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଆନ୍ଧ୍ର ଓ ପୁରୀ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। କିନ୍ତୁ ଭାରତୀୟ ପାଣିପାଗ ବିଭାଗ କହୁଛି ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ଚିତ୍ର। ବାତ୍ୟାକୁ ନେଇ ଅଯଥାରେ ଭୟଭୀତ ନ ହେବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ପ୍ରଥମ ପର୍ଯ୍ୟାୟରେ 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ମତଦାନ। ଏହି ପର୍ଯ୍ୟାୟରେ ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ରାଜନାଥ ସିଂ, ପୀୟୁଷ ଗୋଏଲ, ରୋହିଣୀ ଆଚାର୍ଯ୍ୟ ଓ ଚିରାଗ ପାସୱାନଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 14, ମହାରାଷ୍ଟ୍ର
ଏଥର ଢେଙ୍କାନାଳ ବିଧାନସଭାରେ ରୋଚକ ଲଢ଼େଇ ହେବ। ବିଜେଡି ପ୍ରାର୍ଥୀ ରିପିଟ୍ କରିଥିବା ବେଳେ କଂଗ୍ରେସ ଖେଳିଛି ମହିଳା କାର୍ଡ। ବିଜେପି ମୋଦି ଗ୍ୟାରେଣ୍ଟି ଉପରେ ଭରସା କରି ଜିତିବା ପାଇଁ ଜୋର ଲଗାଇ ଦେଇଛି। ତେବେ ହାତରେ କମ୍ ସମୟ ଅଛି, ତେଣୁ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ପରିବାର ଲୋକେ। କେଉଁଠି ପୁଅ ଭୋଟ ମାଗୁଛି ତ ଆଉ କେଉଁଠି ସ୍ୱାମୀ ଭୋଟ ମାଗୁଛନ୍ତି। ପୁଣି ଦିଅରଙ୍କୁ ଜିତାଇବା ପାଇଁ ଜୋର ଲଗାଇ ଦେଇଛନ୍ତି ଭାଉଜ। କିଭଳି ଚାଲିଛି ଢେଙ୍କାନାଳରେ ପ୍ରଚାର ଅଭିଯାନ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆସନ୍ତା 25 ତାରିଖରେ ପଡ଼ିବ ଭୋଟ। ହାତରେ ଆଉ କମ୍ ସମୟ। ଏଥିପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କ ମାରାଥନ କ୍ୟାମ୍ପେନ୍। କେବଳ ପ୍ରାର୍ଥୀ ନୁହନ୍ତି, କେଉଁଠି ପ୍ରାର୍ଥୀଙ୍କ ପୁଅ ପ୍ରଚାର କରୁଛନ୍ତି ତ କେଉଁଠି ଭାଇ, ଆଉ କେଉଁଠି ସ୍ୱାମୀ। ଏ ହେଉଛି ଢେଙ୍କାନାଳ ବିଧାନସଭା କ୍ଷେତ୍ରରେ ନିର୍ବାଚନୀ ଦୃଶ୍ୟ। ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ ତଥା ବିଜେଡ଼ିର ଟାଣୁଆ ନେତା ସୁଧୀର ସାମଲଙ୍କ ପାଇଁ ପ୍ରଚାର କରୁଛନ୍ତି ପୁଅ ଜଗଦୀଶ ସାମଲ। ବାପାଙ୍କ ସମୟରେ ହୋଇଥିବା ବିକାଶର କାମ ଓ ଆଗକୁ କ'ଣ ରହିଛି ବିକାଶର ରଣନୀତି, ତାକୁ ନେଇ ଭୋଟ ମାଗୁଛନ୍ତି ଜଗଦୀଶ। ବିକାଶର ତାଲିକା ଓ ନବୀନ ଗ୍ୟାରେଣ୍ଟିର ବାର୍ତ୍ତା ଦେଇ ସେ ଭୋଟ ମାଗୁଛନ୍ତି। ସହରର ସମସ୍ତ ୱାର୍ଡରେ ବୁଲି ବୁଲି ବାପାଙ୍କ ପାଇଁ ଭୋଟ ମାଗୁଛନ୍ତି ଜଗଦୀଶ। ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଥରେ ବାପାଙ୍କୁ ଏହି ନିର୍ବାଚନ ମଣ୍ଡଳୀର ସୁଯୋଗ ଦେଲେ ବିକାଶ ଶୀର୍ଷରେ ପହଞ୍ଚିବ।
ଲାଷ୍ଟ 4-5 ଦିନ ହେଲା ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି। ସେ ଭଲ ପାଇବା ମୋତେ ଦେଖି ଆସୁଛି, ସେଇ ମା ଭଉଣୀମାନଙ୍କ ଭଲ ପାଇବା ଦେଖି ଆସୁଛି। ଆଉ ମା ମାନେ ଯେତେ ଆମକୁ ସପୋର୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଆମ ସହିତ ଏବେ 50ରୁ ଉର୍ଦ୍ଧ୍ୱ ମା ମାନେ ସବୁ ଆସିକିନା ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଆମ ସହିତ କ୍ୟାମ୍ପେନ୍ କରୁଛନ୍ତି। ଆମେ ନିଶ୍ଚୟ ଇଏ ଭାବୁଛୁ କି ନିଶ୍ଚୟ ଆମ ବାପା ଆଉ ଥରେ MLA ହେବେ।
ବିଜେପିର ପ୍ରାର୍ଥୀ ହୋଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ଧର୍ମପତ୍ନୀ ଗୀତା ଚୌଧୁରୀ ପାତ୍ର ଓ ଭାଉଜ ତଥା ଢେଙ୍କାନାଳ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଜୟନ୍ତୀ ପାତ୍ର। ଉଭୟ ବିଜେପି କର୍ମୀଙ୍କୁ ଧରି ଢେଙ୍କାନାଳ ସହରର ପ୍ରତ୍ୟେକ ସାହି ଓ ବସ୍ତିରେ ୱାର୍ଡରୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ଘରେ ଘରେ ମୋଦି ଗ୍ୟାରେଣ୍ଟି ଷ୍ଟିକର ଏବଂ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ଲିଫଲେଟ୍ ବାଣ୍ଟିବା ସହ ଭୋଟ ମାଗୁଛନ୍ତି। ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଭୋଟର ପରିବର୍ତ୍ତନ ଚାହୁଁଛନ୍ତି। ଏଥର ଢେଙ୍କାନାଳରେ ବିଜେପି ବିଜୟୀ ହେବ ବୋଲି କହିଛନ୍ତି ଜୟନ୍ତୀ ପାତ୍ର।
ଯେ ମୁଁ ଯାଉଛି ଘରୁ ଘର ମୋଦି ଗ୍ୟାରେଣ୍ଟି ଦେଖାଉଛି। ଲୋକମାନେ ଧୀରେ ଧୀରେ ସବୁ ସଚେତନ ହେଇଗଲେଣି, ପରିବର୍ତ୍ତନ ସ୍ୱରରେ ଅଛନ୍ତି। ଅବିକା ପରିବର୍ତ୍ତନ ନିଶ୍ଚୟ କରିବେ ଢେଙ୍କାନାଳ ଲୋକ। କାହିଁକିନା ଦେଖନ୍ତୁ, ମୋଦି ଗ୍ୟାରେଣ୍ଟି ଯେଉଁ ଜିନିଷଟା ଦେଉଛନ୍ତି, ସେ ଜିନିଷଟା ନିଶ୍ଚୟ ଲୋକ ପାଉଛନ୍ତି, ବେନିଫିଟ୍ ପାଉଛନ୍ତି।
କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରାଜ ପରିବାରର ବୋହୂ ସୁସ୍ମିତା ସିଂଦେଓ। ସୁସ୍ମିତାଙ୍କ ପାଇଁ ପୁରା ନିର୍ବାଚନ ମଣ୍ଡଳୀରେ ଝାଳବୁହା ପରିଶ୍ରମ କରୁଛନ୍ତି ସ୍ୱାମୀ ରାଜୀବ ଲୋଚନ ସିଂଦେଓ। କେତେବେଳେ ଯୁବଗୋଷ୍ଠୀଙ୍କୁ ଦଳରେ ମିଶାଉଛନ୍ତି ତ କେତେବେଳେ ରାଲି କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ରାଜୀବ। ଆଶା ରଖିଛନ୍ତି, ଧର୍ମପତ୍ନୀ ନୂଆ ଚେହେରା ତଥା ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଏଥର ସୁଯୋଗ ଦେବ। ଆଉ କଂଗ୍ରେସ ହିଁ ଏଠାରେ ବାଜିମାତ କରିବ ବୋଲି କହିଛନ୍ତି ସୁସ୍ମିତାଙ୍କ ସ୍ୱାମୀ ରାଜୀବ ଲୋଚନ।
ଏଇ ଅଞ୍ଚଳରେ ଯେଉଁଟା ଆମେ ବୁଲୁଛୁ, ଏଠାରେ ପ୍ରାୟ ମୁଁ ଏଠାରେ ରହିବାରେ ଏଇ ଘରେ 30 ବର୍ଷ ହେଲାଣି। ତ ପ୍ରାୟ ସମସ୍ତ ସାଙ୍ଗରେ ମୋର ସମ୍ପର୍କ ଅଛି, ଘରୋଇ ସମ୍ପର୍କ ଅଛି, ସମସ୍ତ ସାଙ୍ଗରେ ପର୍ସନାଲି ମୋ ସାଙ୍ଗେ ସମ୍ପର୍କ ଅଛି। ତ ମୋର ଖାଲି ତାଙ୍କୁ ଜଣେଇବାର ଅଛି କି ଆମେ ଏଠୁ ପ୍ରାର୍ଥୀ ହେଇଛନ୍ତି, ମୋ ୱାଇଫ୍ ଏଠୁ ପ୍ରାର୍ଥୀ ହେଇଛନ୍ତି। ତ ସେମାନେ ବୁଝି ନେବେ, ତାଙ୍କର ଘର ହିସାବରେ ସେମାନେ ଚିନ୍ତା କରିବେ।
ପ୍ରାର୍ଥୀଙ୍କ ପାଇଁ ମଇଦାନରେ ଝାଳବୁହା ପରିଶ୍ରମ କରୁଛନ୍ତି ପୁଅ, ପତ୍ନୀ ଓ ସ୍ୱାମୀ। ଆସନ୍ତା 25ରେ ଢେଙ୍କାନାଳରେ ହେବ ଭୋଟ। ଏଥର କାହାକୁ ଭରସା କରିବେ ଢେଙ୍କାନାଳବାସୀ ଓ କାହାର ହେବ ଜିତାପଟ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 25 ତାରିଖରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ଆଉ ଏଥିପାଇଁ ପ୍ରାର୍ଥୀଙ୍କର ଆଖିରେ ନିଦ ହିଁ ନାହିଁ। ହାତରେ ସମୟ କମ୍ ଥିବାରୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆଉ ଭୋଟର ବି ସେମାନଙ୍କର ପ୍ରାର୍ଥୀକୁ ପରଖୁଛନ୍ତି ଆଉ ତାପରେ ଯାଇ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସମୟ ହୋଇଯାଇଛି ମହା।